ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ତ ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଦିନଟି ଏକ ପୁଣ୍ୟ ଦିନ ହୋଇଥାଏ, ଆମେ କିପରି ଜାଣିବା? ତ ଫ୍ରେଣ୍ଡସ୍, ଏଇ ଅକ୍ଷୟ ତୃତୀୟା ଦିନରେ ଶ୍ରୀମଦ୍ ନାରାୟଣ ଏଇ ଦିନରେ ମତ୍ସ୍ୟ ଅବତାର ନେଇଥିଲେ ବୋଲି ବିଶ୍ୱାସ କରାଯାଏ। ଆଉ ଏଇ ଦିନଠାରୁ ସତ୍ୟଯୁଗ ଶ୍ରୀମଦ୍ ନାରାୟଣ ଆରମ୍ଭ କରିଥିଲେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତ ଫ୍ରେଣ୍ଡସ୍, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ତେଣୁ ଏହି ଦିନଟି ଅର୍ଥାତ୍ ଅକ୍ଷୟ ତୃତୀୟା ଅତ୍ୟନ୍ତ ପୁଣ୍ୟର ଦିନ ବୋଲି କୁହାଯାଏ। ଏହି ଦିନଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ଏହି ଦିନଠାରୁ ରଥ କାଠ ଅନୁକୂଳ ହୋଇଥାଏ। ତ ଫ୍ରେଣ୍ଡସ୍, 30 ଏପ୍ରିଲ 2025ରେ ଅକ୍ଷୟ ତୃତୀୟା ପାଳନ କରାଯିବ। ଏହି ଦିନକୁ ଅପାର ସମୃଦ୍ଧି ଏବଂ ସୌଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ସେହିପରି ଏହି ଅବସରରେ ଲୋକମାନେ ସୁନା ରୂପା ଭଳି ମୂଲ୍ୟବାନ ସାମଗ୍ରୀ କିଣିବା ମଧ୍ୟ ପସନ୍ଦ କରନ୍ତି, କାରଣ ଏହା ପରିବାରରେ ସମୃଦ୍ଧି ଏବଂ ମଙ୍ଗଳ ଆଣିଥାଏ ବୋଲି ବିଶ୍ୱାସ ରହିଛି। ଅକ୍ଷୟ ତୃତୀୟାରେ କେବଳ କିଣାକିଣି ନୁହେଁ, ବରଂ ଦୀପ ଜାଳିବାର ମଧ୍ୟ ମହତ୍ତ୍ୱ ରହିଛି। ଅକ୍ଷୟ ତୃତୀୟାରେ ଘରର ତିନୋଟି ସ୍ଥାନରେ ଦୀପ ଜାଳିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ତ ଫ୍ରେଣ୍ଡସ୍, ଘରର ଉତ୍ତର ଦିଗକୁ ଧନର ଦେବତା କୁବେର ଏବଂ ଦେବୀ ଲକ୍ଷ୍ମୀଙ୍କ ଦିଗ ବୋଲି ବିବେଚନା କରାଯାଏ। ରୋଷେଇ ଘରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଛି, ଯେଉଁଠାରେ ପାନୀୟ ଜଳ ରଖାଯାଏ। ଏହାକୁ ପୂର୍ବପୁରୁଷଙ୍କ ସ୍ଥାନ କୁହାଯାଏ। ଅକ୍ଷୟ ତୃତୀୟାର ସନ୍ଧ୍ୟାରେ ଏଠାରେ ମଧ୍ୟ ଦୀପ ଜାଳିବାର ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ଏପରି କରିବା ଦ୍ୱାରା ପୂର୍ବପୁରୁଷଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ ଏବଂ କିଛି ବି ଅସୁବିଧା ହୋଇନଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର ପାଖରେ କୂଅ, ପୋଖରୀ କିମ୍ବା ଅନ୍ୟ କୌଣସି ଜଳ ଉତ୍ସ ଅଛି, ତେବେ ସେଠାରେ ମଧ୍ୟ ଏକ ଦୀପ ଜଳାଇବା ଆବଶ୍ୟକ, କାରଣ ଜଳ ଉତ୍ସ ନିକଟରେ ଦୀପ ଜାଳିବା ପ୍ରକୃତି ଏବଂ ଦେବତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାର ଏକ ମଧ୍ୟ ମାଧ୍ୟମ ହୋଇଥାଏ। ସେହିପରି ଅକ୍ଷୟ ତୃତୀୟାର ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଘିଅର ମାଟି ଦୀପ ଜଳାଇବା ଉଚିତ। ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଗମନ ହୁଏ। ଏଠାରେ ଦୀପ ଜାଳିବା ଦ୍ୱାରା ଧନ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।